ଆଜି ଆମେ ବନେଇବା ଟେଷ୍ଟି ମୂଳା ଶାଗ ଭଜା। ମୂଳା ପତ୍ରକୁ ଫୋପାଡ଼ି ଦେଉଛନ୍ତି କି? ପତ୍ରକୁ ନ ଫୋପାଡ଼ି ସେଥିରେ ବନାନ୍ତୁ ଟେଷ୍ଟି ମୂଳା ଶାଗ ଭଜା। ଏହାକୁ ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମୂଳା ଶାଗ ଭଜା। ମୂଳା ଶାଗ ଭାଜିବା ପାଇଁ ମୁଁ ଏଠି ଦୁଇଟି ମୂଳାକୁ ଭଲ ଭାବରେ ଧୋଇ ନେଇ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଆଉ ସେଇ ଦୁଇଟି ମୂଳାର ଶାଗଟିକୁ ସେହିପରି ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଚାଲନ୍ତୁ ଏବେ କୁକିଂ ପ୍ରୋସେସକୁ ଯିବା। ମୂଳା ଶାଗଟିକୁ ଭାଜିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟେ ବସାଇ ଦେଇଛି। କଡ଼େଇଟା ଆମର ଭଲ ଭାବରେ ପୁରା ଗରମ ହେଇଗଲାଣି। ଏଇ ଷ୍ଟେଜରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟିକୁ ଗରମ ହେବାକୁ ଟିକେ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ତେଲଟି ଆମର ଗରମ ହେଇ ଆସିଲାଣି। ଏଇ ଷ୍ଟେଜରେ 2 ପିଞ୍ଚ ଦେଇଦେବା ହେଙ୍ଗୁ। ହେଙ୍ଗୁ ଆମର ଡାଇଜେସନ୍ ପାଇଁ ସହାୟକ ହୋଇଥାଏ, ସେଥିପାଇଁ 2 ପିଞ୍ଚ ମୁଁ ଦେଇଦେଇଛି ହେଙ୍ଗୁ। ସେଥିରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟଣଟି ଭଲ ଭାବରେ ଫୁଟି ଆସିଲାଣି। ଏ ଷ୍ଟେଜରେ ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ପୁରାପୁରି ସରୁ ସରୁ କରି କାଟି ଦେଇଛି। ଏବେ ଏହାକୁ ଦେଇଦେବା। ଏଇ ମୂଳା ଶାଗ ଭଜାରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ପିଆଜର କ୍ୱାଣ୍ଟିଟି ଯଦି ଅଧିକା ରଖିବେ, ତା ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନେ ଏହାକୁ ରୁଟି, ପରଟା, ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ପିଆଜଟିକୁ ହାଲକା ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ହାଲକା ଭାଜି ହୋଇ ଆସିଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ରସୁଣକୁ ପୁରା ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି, ଏବେ ଦେଇଦେବା। ରସୁଣ ନିହାତି ଦେବେ, ଏଇ ଭଜାରେ ରସୁଣ ହିଁ ତା ଟେଷ୍ଟ ହିଁ ବଢ଼େଇଥାଏ। ରସୁଣଟିକୁ ଭାଜିଦେବା। ସେଥିରେ ମୁଁ ତିନିଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଏବେ ରସୁଣ ଆଉ କଞ୍ଚା ଲଙ୍କାଟିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ କିଛି ଜୁଆଣିକୁ ହାତରେ ଏଇପରି ଭାବରେ ଟିକେ କ୍ରସ୍ କରିକି ଆମେ ଦେଇଦେବା, କାରଣ ଜୁଆଣିଟି ଆମ ଡାଇଜେସନ୍ ପାଇଁ ଭଲ ହେଇଥାଏ। ସେଥିପାଇଁ ଏଇ ଷ୍ଟେଜରେ ଟିକେ ଜୁଆଣି ଦେଇଦେବା। ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜରେ କାଟି ରଖିଥିବା ମୂଳାଟିକୁ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେଇଦେବା କାଶ୍ମୀର ଚିଲି ପାଉଡର। କାଶ୍ମୀର ଚିଲି ପାଉଡରଟା ଅପସନାଲ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଭଜାରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ କାଶ୍ମୀର ଚିଲି ପାଉଡର ୟୁଜ୍ କରୁଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଭଲ ଭାବରେ ମୂଳାଟିକୁ ଗୋଳେଇ ନେବା। ଏଇ ଷ୍ଟେଜରେ କାଟିକି ରଖିଥିବା ମୂଳା ଶାଗଟିକୁ ଦେଇଦେବା। ଦୁଇଟି ମୂଳାର ଶାଗଟିକୁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଅଧିକା ଶାଗ ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଶାଗଟିକୁ ଭଲ ଭାବରେ ମିଶାଇ ନେବା। ଆପଣମାନଙ୍କୁ ମୁଁ ବନାଉଥିବା ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଭଳି ଭାବରେ ମୂଳା ଶାଗଟିକୁ ଏକାଠି କରିନେବେ ଆଉ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ କଭର ଦେଇଦେବା 3 ମିନିଟ୍ ପାଇଁ। 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୂଳା ଶାଗଟି ଆମର ପୁରା ପରଫେକ୍ଟ ଭାବରେ ପୁରା ଭାଜି ହୋଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆମର ମୂଳା ଶାଗ ଭଜାଟି। ଦେଖନ୍ତୁ, ଆମର ମୂଳା ଶାଗଟି ପୁରା ପରଫେକ୍ଟ ଭାବରେ ବନିଗଲାଣି। ଏଇ ଷ୍ଟେଜରେ ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଆପଣମାନେ ଏହାକୁ ଗରମ ଗରମ ବନେଇକି ଖାଇବେ, ତା ଟେଷ୍ଟ ବହୁତ ହିଁ ଭଲ ଆସିବ। ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଏଇ ଶାଗ ମୂଳା ଭଜାଟିକୁ ଗରମା ଗରମ ପ୍ଲେଟରେ ସର୍ଭ କରିନେବା। ଆପଣମାନେ ଥରେ ଯଦି ଏଇଭଳି ଭାବରେ ମୂଳା ଶାଗ ଭଜାଟିକୁ ବନେଇବେ, ଏହାକୁ ଥରେ ନୁହେଁ, ବାର ବାର ବନେଇକି ଖାଇବାକୁ ମନ କରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମୂଳା ଶାଗ ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.